ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଛୋଟିଆ କାହାଣୀଟି। ଥରେ ଜଙ୍ଗଲରେ ନିଆଁ ଲାଗିଗଲା ଏବଂ ସେଇ ନିଆଁ ଭିତରେ ଦୁଇ ଜଣ ବ୍ୟକ୍ତି ରହିଯାଇଥିଲେ। ଜଣେ ହେଉଛି ଅନ୍ଧ ଏବଂ ଆଉ ଜଣେ ହେଉଛି ଛୋଟା। ଛୋଟା ଦେଖୁଛି ନିଆଁ ଲାଗିଛି, ସବୁ ପଟରେ ଲାଗିଛି, କିନ୍ତୁ ଗୋଟିଏ ପଟରେ ଫାଙ୍କା ଅଛି। ଅନ୍ଧ ବ୍ୟକ୍ତି ତ ଦେଖିପାରୁନାହିଁ ନିଆଁ ଲାଗିଛି ବୋଲି, କିନ୍ତୁ ସେ ଅନୁଭବ କରିପାରୁଛି ନିଆଁ ଲାଗିଛି। ଉଭୟ ଜୀବନ ବଞ୍ଚିବା ପାଇଁ ପ୍ରଥମେ ଅନ୍ଧ ବ୍ୟକ୍ତିଟି ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଯେହେତୁ ସେ ଜାଣିପାରିଲାନି କେଉଁ ଜାଗାରେ ନିଆଁ ଲାଗିଛି, କେଉଁ ଜାଗାରେ ନିଆଁ ଲାଗିନାହିଁ, ତେଣୁ ସେ ନିଆଁରେ ପଡ଼ିକି ତା'ର ଜୀବନ ଚାଲିଗଲା। ବାକି ରହିଲା ଛୋଟା ବ୍ୟକ୍ତି। ଛୋଟା ବ୍ୟକ୍ତି ତ ଚାଲିପାରୁନାହିଁ, କିନ୍ତୁ ସେ ଦେଖିପାରୁଛି କି ନିଆଁ କେଉଁଠି ଲାଗିଛି, କେଉଁଠି ଲାଗିନାହିଁ, କିନ୍ତୁ କରିବାର ଶକ୍ତି ତା ପାଖରେ ନାହିଁ, ଚାଲିବାର ଶକ୍ତି ତା ପାଖରେ ନାହିଁ। ତେଣୁ ସେ ଦେଖି ଦେଖି ନିଆଁ ତା ପାଖକୁ ପଳେଇ ଆସିଲା ଏବଂ ତାର ମଧ୍ୟ ଜୀବନ ଚାଲିଗଲା। ଏ ଗୋଟିଏ ଛୋଟିଆ କଳ୍ପିତ କାହାଣୀ, କିନ୍ତୁ ଏଠି ଛୋଟା ବ୍ୟକ୍ତି ହେଉଛି ଜ୍ଞାନ ଏବଂ ଅନ୍ଧ ବ୍ୟକ୍ତିଟା ହେଉଛି କର୍ମ। ଯଦି ଉଭୟ ମିଶି ଯାଇଥାନ୍ତେ, ଅର୍ଥାତ୍ ଛୋଟା ବ୍ୟକ୍ତି ଜଣକ ଅନ୍ଧ ବ୍ୟକ୍ତିର କାନ୍ଧରେ ବସିଥାନ୍ତା ଏବଂ ଅନ୍ଧ ବ୍ୟକ୍ତିକୁ କେଉଁ ପଟରେ ଗଲେ ସେମାନେ ଉଭୟ ବଞ୍ଚିଯିବେ ଯଦି ରାସ୍ତା ଦେଖେଇଥାନ୍ତା, ହୁଏତ ଦୁଇ ଜଣ ବଞ୍ଚି ଯାଇଥାନ୍ତେ, କାହାର ମୃତ୍ୟୁ ହୋଇନଥାନ୍ତା। ଆମ ଜୀବନରେ ମଧ୍ୟ ଠିକ୍ ସେଇଆ, କର୍ମ ଏବଂ ଜ୍ଞାନ। ଜ୍ଞାନ ତ ଆମ ସମସ୍ତଙ୍କ ପାଖରେ ଅଛି, କାରଣ ପରମପିତା ପରମାତ୍ମା ଯେତେବେଳେ ମଣିଷ ସୃଷ୍ଟି କଲେ, ପ୍ରତ୍ୟେକ ଜୀବଠୁ ମଣିଷକୁ ଏକ ସ୍ୱତନ୍ତ୍ର ଜୀବ ଭାବରେ ସଂସାରକୁ ଛାଡ଼ିଲେ, ଯାହାକି ଚେତନ ଶକ୍ତି, ଜାଣିବାର ଶକ୍ତି, ବିଚାର କରିବାର ଶକ୍ତି ଅନେକ ଅନ୍ୟ ଜୀବମାନଙ୍କ ଠାରୁ ମଣିଷ ପାଖରେ ଯଥେଷ୍ଟ ଅଧିକା ଅଛି। ଯଦି ଏ ମଣିଷ ନିଜର ବୁଦ୍ଧି ଏବଂ ବିଚାର କରି ଯଦି ଅନ୍ଧର କାନ୍ଧ ଉପରେ ଛୋଟା ବସିଥାନ୍ତା, ଅର୍ଥାତ୍ ଜ୍ଞାନ ଏବଂ କର୍ମ ଉଭୟ ମିଶି ଯାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉଦ୍ଧାର ପାଇଥାନ୍ତେ। ତେଣୁ ଯଦି ଆମେ ଆମ ଜୀବନରେ କର୍ମକୁ ଏବଂ ଜ୍ଞାନକୁ ସାଙ୍ଗରେ ନେଇ ଚାଲିବା, ନିଶ୍ଚିତ ଭାବରେ ଏ ସଂସାରର ଭବସାଗରରୁ ପାରି ହେଇଯିବା। ଜୟ ଜଗନ୍ନାଥ।